କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବଢ଼ିବ ଛାତ୍ରୀଙ୍କ ସୁରକ୍ଷା। ଅଣ୍ଟା ଭିଡ଼ିଲା ଉଚ୍ଚଶିକ୍ଷା ବିଭାଗ। ଶ୍ରେଣୀ ଗୃହରେ କାଠ ବଦଳରେ ଲାଗିବ କାଚ ଭଳି ଟ୍ରାନ୍ସପାରେଣ୍ଟ କବାଟ ଓ ଝରକା। କ୍ୟାମ୍ପସରେ ରହିବନି ଅନ୍ଧାରୁଆ ସ୍ଥାନ। ଫାଟକରୁ ପାର୍କିଂ ଯାଏ ସବୁ ସ୍ଥାନର ହେବ ଆଲୋକୀକରଣ। ସିସିଟିଭି ସ୍କାନରରେ ରହିବ ପୁରା କ୍ୟାମ୍ପସ। କ୍ଲାସ୍ ଚାଲିଥିବା ବେଳେ ବନ୍ଦ ହେବନି କବାଟ ଓ ଝରକା। ମହିଳାଙ୍କ ପାଇଁ ରହିବ ସ୍ୱଚ୍ଛ ଓ ସୁରକ୍ଷିତ ଶୌଚାଳୟ। ସବୁ ଶିକ୍ଷାନୁଷ୍ଠାନରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଏ ସମସ୍ତ ନିର୍ଦ୍ଦେଶରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବାତିଲ ହେବ ମାନ୍ୟତା। କ୍ୟାମ୍ପସରେ ବାରମ୍ବାର ଯୌନ ନିର୍ଯାତନା, ଛାତ୍ରୀଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଆଚରଣ ପ୍ରଦର୍ଶନର ଅଭିଯୋଗ ଆସୁଛି, ଯାହାକୁ ନେଇ ଉଚ୍ଚଶିକ୍ଷା ବିଭାଗର ଚିନ୍ତା ବଢ଼ିଛି। ବିଭାଗ ପକ୍ଷରୁ ଛାତ୍ରୀ ଓ ମହିଳାଙ୍କ ସୁରକ୍ଷା ନେଇ ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନକୁ ଚିଠି କରାଯାଇଛି। ଏଥିରେ ପାଞ୍ଚଟି ପଏଣ୍ଟକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ପ୍ରାଥମିକ ଭାବେ ଆଇସିସି ଗଠନକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟମାନେ ତାଙ୍କ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ 100% ଭାବେ ଆଇସିସି ଗଠନ ନେଇ ସୁନିଶ୍ଚିତ କରିବେ। କେବଳ ସାମ୍ସ ୱେବସାଇଟ୍ ଦ୍ୱାରା ନାମ ଲେଖା ହେବ। ଯେଉଁ ଶିକ୍ଷାନୁଷ୍ଠାନ ଆଇସିସି ନଥିବ, ସେମାନେ ନାମଲେଖାରୁ ବାଦ୍ ପଡ଼ିବେ। ସବୁ ଶିକ୍ଷାନୁଷ୍ଠାନ ବାର୍ଷିକ ଆଇସିସି ରିପୋର୍ଟ ସ୍ଥାନୀୟ ଅଭିଯୋଗ କମିଟି ପାଖରେ ଦାଖଲ କରିବେ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟଙ୍କ ପାଖେ ମଧ୍ୟ ଦାଖଲ କରିବେ। କ୍ୟାମ୍ପସର ଏଣ୍ଟ୍ରିରୁ ଏକ୍ଜିଟ୍, ପାର୍କିଂରୁ ହଷ୍ଟେଲ, ସବୁ ସମ୍ବେଦନଶୀଳ ସ୍ଥାନକୁ ଆଲୋକୀକରଣ କରାଯିବ। କ୍ୟାମ୍ପସରେ ଥିବା ଅନ୍ଧାରୁଆ ସ୍ଥାନ, କର୍ଣ୍ଣର, ଅଣଓସାରିଆ ଗଳି, ଅପବ୍ୟବହୃତ ସ୍ଥାନକୁ ଉଚ୍ଛେଦ କରାଯିବ। କ୍ୟାମ୍ପସ ପାଚେରୀ ସହ ସିକ୍ୟୁରିଟି ବ୍ୟବସ୍ଥା ବଢ଼ିବ। କ୍ୟାମ୍ପସକୁ କିଏ କେତେବେଳେ ଆସିଲା ଓ କାହିଁକି ଆସିଲା, ଏ ସମସ୍ତ ରେକର୍ଡ ରେଜିଷ୍ଟରରେ ରହିବ। ଏପରିକି ସିକ୍ୟୁରିଟିମାନେ କ୍ୟାମ୍ପସରେ ପାଟ୍ରୋଲିଂ କରିବେ। କରିଡର, ସିଡ଼ି, ଗଳି ଆଦି ସ୍ଥାନରେ ସିସିଟିଭି ଲାଗିବ। ସୁରକ୍ଷା ନିୟମକୁ ମାନି ସିସିଟିଭି ଇନଷ୍ଟଲ ହେବ। ସାଇନେଜ୍ ବୋର୍ଡ, ଆଇସିସି କମିଟିକୁ ନେଇ ତଥ୍ୟ ସବୁ ସ୍ଥାନରେ ପ୍ରଦର୍ଶିତ କରାଯିବ। ଡିଜିଟାଲ ବୋର୍ଡ ମଧ୍ୟ ଲାଗିବ। ନିୟମିତ ବ୍ୟବଧାନରେ କ୍ୟାମ୍ପସ ସୁରକ୍ଷାର ଅଡିଟ୍ ହେବ। ଲିଙ୍ଗଗତ ସମାନତା, ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ହେବ। ଛାତ୍ରୀ ଓ ମହିଳା କର୍ମଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନେଇଛି ଉଚ୍ଚଶିକ୍ଷା ବିଭାଗ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।